ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି ଆମେ କ'ଣ OPSC ହଉ କିମ୍ବା UPSC ହଉ, ଆମେ ତାର ମେନ୍ର GS 1କୁ ଆମେ ଏବେ ଷ୍ଟାର୍ଟ କରିଛନ୍ତି। ଯେଉଁ GS 1ରେ ଆମେ କ'ଣ ପଢ଼ିଛନ୍ତି ନା ଆମେ ପଢ଼ୁଛନ୍ତି ଆମର ମଡର୍ଣ୍ଣ ହିଷ୍ଟ୍ରି, ହେଲା, ଯେଉଁଠି କ'ଣ OPSC UPSCର ମେନ୍ ବୋଥ୍ କଭର ହେବ। ଆଚ୍ଛା, ତାପରେ କ'ଣ କି ଆମେ ଦେଖିଲେ କି କ'ଣ କି ମେନ୍ ପଢ଼ିବା ଆଗରୁ ମଡର୍ଣ୍ଣ ହିଷ୍ଟ୍ରିରେ ବେସିକାଲି ଆମେ ରଖିଲେ 1857 ରିଭୋଲ୍ଟ, ତା ପୂର୍ବରୁ କ'ଣ କ'ଣ ହେଇଥିଲା ଆମେ ତାକୁ ପଢ଼ିବା ଗୋଟେ ଫେଜ୍ରେ। ତାପରେ 1857 ପରେ କ'ଣ କ'ଣ ହେଲା ଆମେ ତାକୁ ପଢ଼ିବା। ଓକେ, ଆମର ଏତିକି ଜିନିଷ ଥିଲା। ତ 1857 ପୂର୍ବରୁ ଆମେ କ'ଣ ଦେଖିଥିଲେ କି କ'ଣ କ'ଣ କୋଶ୍ଚିନ୍ ଆସିପାରେ, ଯେମିତିକି ଆରାଇଭାଲ ଅଫ୍ ୟୁରୋପିଆନ୍ସ ହେଲା, ୟୁରୋପିଆନ୍ ଆସିଗଲେ, ଯୋଉଠି ପର୍ତ୍ତୁଗୀଜ, ଡଚ୍ ସବୁ ଆସିବେ। ତାପରେ କ'ଣ ନା ବ୍ରିଟିଶ ୱିନ୍ କରିବେ, ଆଉ ୱିନ୍ କଲା ପରେ ସେ ଏବେ କ'ଣ ନା ସେ ଇଣ୍ଡିଆଙ୍କ ସହ ଫାଇଟ୍ କରିବେ, ହେଲା। ସେ କ'ଣ କରିବେ ନା ଇଣ୍ଡିଆଙ୍କ ସହ ଟିଲ୍ ରିଭୋଲ୍ଟ 1857 ପର୍ଯ୍ୟନ୍ତ, ହେଲା। ତ ଏଇଟା ଆମର ଗୋଟିଏ ଫେଜ୍ ପଢିବା। ତାପରେ 1857ର ରିଭୋଲ୍ଟ କରିସାରିଲା ପରେ ଆମେ ନେକ୍ସଟ ଫେଜ୍କୁ ଯିବା, ହେଲା। ତ ଏଇ 1857 ପୂର୍ବରୁ ମୁଁ କହିଥିଲି କ'ଣ କ'ଣ କୋଶ୍ଚିନ୍ ଆସିପାରେ। ଯେମିତିକି ପ୍ରଥମ କଥା ହେଲା କି 18 ସେଞ୍ଚୁରୀରେ ସେଇ ସମୟରେ ଆମ ଇଣ୍ଡିଆର, ଆମେ ଲଢ଼େଇ ତ ପରେ ପଢିବା, କି ଆମର ସୋସିଓ ଇକୋନୋମିକ କଣ୍ଡିସନ କ'ଣ ଥିଲା, ହେଲା, ଆମେ ତାକୁ ଦେଖିଲେ, ଅଲରେଡି ଆମର ସରିଛି ପ୍ରିଭିୟସ୍ ଭିଡ଼ିଓରେ। ତାପରେ ଯଦି ୟୁରୋପିଆନ ଆସିକରି ଆମ ସହ ଝଗଡ଼ା କରୁଛନ୍ତି, ତ ଆମର ମୁଗଲ କୁଆଡ଼େ ଗଲେ ଭାଇ? ନଥିଲେ, ସବୁ ଡିକ୍ଲାଇନ୍ ହେଇଗଲେ। କାହିଁ ଡିକ୍ଲାଇନ୍ ହେଇଗଲେ, ହେଲା, ହ୍ୱାଇ? ତ ଆମେ ତାକୁ ବି କଭର କରି ସାରିଛେ। ତାପରେ କ'ଣ ଦେଖିଲେ କି ବ୍ରିଟିଶ ଆସିଗଲେ, ୟୁରୋପିଆନ ବ୍ରିଟିଶ କିମ୍ବା ଆଙ୍ଗ୍ଲୋ ଫ୍ରେଞ୍ଚ ୱାର କେମିତି ୱାର ହେଇଥିଲା ତାକୁ ଦେଖିଲେ। ତାପରେ କ'ଣ ପାଇଁ ବ୍ରିଟିଶ ସମସ୍ତଙ୍କୁ ହରେଇ କରି ସେ ନିଜେ କ'ଣ ତାଙ୍କର ଯୋଉ କଲୋନିଆଲ ପାୱାରକୁ ଇଣ୍ଡିଆରେ ଏଷ୍ଟାବ୍ଲିଶ କଲେ, ଆମେ ତାକୁ ବି ଏଇଠି ଦେଖିଲେ। ତ ଆଜି କ'ଣ ଦେଖିବା? ଏଇ ଭିଡ଼ିଓ ଦେଖିବା ଆମର କ'ଣ କି ଯେତେବେଳେ ବ୍ରିଟିଶ ସମସ୍ତଙ୍କୁ ହରେଇ କରି ସେ ନିଜେ ଜିତିଯିବେ, ଏବେ ତାଙ୍କର ଆଖି ପଡ଼ିବ କ'ଣ ଆମ ଇଣ୍ଡିଆ ଉପରେ, ଆମ ଭାରତ ଉପରେ। ତ ସେ କ'ଣ ପ୍ରଥମେ ଦିଟା ୱାର ଲଢ଼ିବେ, ପ୍ରଥମେ ପ୍ଲାସି, ତାପରେ ବକ୍ସର, ହେଲା। ମନେ ରଖିବ, ଫାଷ୍ଟ ପ୍ଲାସି, ତାପରେ ବକ୍ସର। ହାଲାକି ପ୍ରିଲିମ୍ସ ଆମେ ଭଲସେ ପଢି ସାରିଛେ ଆମେ। ଆଉ ବକ୍ସର ଲଢ଼ି ସାରିଲା ପରେ ତାପରେ କିଛି କ'ଣ ଛୋଟ ମୋଟ ୱାର ଅଛି କ'ଣ ନା ଆମର ଯେମିତିକି ଆଙ୍ଗ୍ଲୋ ମରାଠା ହେଇଗଲା, ଆଙ୍ଗ୍ଲୋ ମାନେ କ'ଣ ଶିଖ ହେଇଗଲା, ଆଙ୍ଗ୍ଲୋ ମାଇସୁର, ସେଇ ସବୁର କ୍ୱେଶ୍ଚିନ୍ ଆସେନି। ଯଦି ବି ଆସିବ, ମୁଁ ତମକୁ ଗୋଟେ ଫ୍ଲୋ ଚାର୍ଟ ଦେଇଦେବି, ତମର ସେଇଠି କଭର ହେଇଯିବ, ହେଲା। ତ ଏତିକିରେ କ'ଣ ଆମର 1857 ପର୍ଯ୍ୟନ୍ତ ଆମର ସବୁ ସରିଯିବ। ଆଉ କ'ଣ ନା ଗୋଟିଏ ଆସିବ କି ବ୍ରିଟିଶ ପଲିସି, ଯେମିତି କ'ଣ ନା କୁହନ୍ତି କି ପଲିସି ଅଫ ଆନେକ୍ସେସନ, ଯୋଉଠି ପଢିବା ଡକ୍ଟ୍ରିନ୍ ଅଫ ଲାପ୍ସ ହେଇଗଲା, ରିଙ୍ଗ ଫେନ୍ସ ହେଇଗଲା, ହେଲା। ଏଇ ସବୁ କ'ଣ ଆମେ ସେଇଠି ପଢିବା, ଏବେ ନୁହଁ, ହେଲା, ସମୟ ଅଛି। ତାପରେ କିଛି ଇକୋନୋମିକ ପଲିସି ଅଛି, ହେଲା, ଯୋଉଠି ଏଗ୍ରିକଲଚର, ଟ୍ରେଡ ପଲିସି କ'ଣ କ'ଣ ଥିଲା। ତ ଏଇ ଦିଟା ପଢି ସାରିଲା ପରେ ଆମର କ'ଣ ହେଇଯିବ ନା ଆମର 1857 ପର୍ଯ୍ୟନ୍ତ ଆମର ମେନ୍ଟା କ୍ଲିୟର ହେଇଯିବ। ତା ଆଗରୁ ମୁଁ କହି ରଖିବାକୁ ଚାହିଁବି କି ଆଜି ଗୋଟେ ଗ୍ରୁପରେ କଣ୍ଟ୍ରୋଭର୍ସି ହେଲା। ସାର୍, କଣ୍ଟ୍ରୋଭର୍ସି କ'ଣ ହେଲା କି ଆପଣ ଯୋଉ ପଢଉଛନ୍ତି ମେନ୍ ପାଇଁ, ହେଲା, ଦେଖ, ବେସିକାଲି ହେଲା କ'ଣ କି ପ୍ରଥମରେ ମୋର କଣ୍ଟ୍ରୋଭର୍ସି ଆରମ୍ଭ ହେଇଗଲା କି ମୁଁ ଗ୍ରୁପରେ ଚାଟ୍ଟାକୁ କ'ଣ ପାଇଁ ଅଫ୍ ରଖିଛି, ହ୍ୱାଇ ମୁଁ ଚାଟ୍ କାହିଁ ଅଫ୍ କରୁଛି? ଭାଇ ଦେଖ, ଚାଟ୍ ଅଫ୍ କଥା ନୁହଁ। ଯେତେବେଳେ ଏଇଠି ମୁଁ ପଢଉଛି ଆମର ପ୍ରିଲିମ୍ସ ପାଇଁ ହଉ କିମ୍ବା ମେନ୍ ପାଇଁ ହଉ, ଆମର ଟୋଟାଲି 18ରୁ 20ଟା PDF ଅଛି। କିନ୍ତୁ ଯଦି ଆପଣ ଆମର ଫାଇଲକୁ ଯିବେ, ସେ ଫାଇଲରେ ଆପଣ ଦେଖିବେ ମୋର ଦ୍ୟାନ୍ 100 ପ୍ଲସ୍ PDF ଅଛି। ଭାବନ୍ତୁ, ଯଦି ଗୋଟେ ନୂଆ ପିଲା ଆସିବ ନା, ସେ ଫାଷ୍ଟ ଭାବିବ କି ମୁଁ କ'ଣ PDF କୋଉଠୁ ପାଇବି। ସେ ଯୋଉ ଫାଇଲକୁ ସେ ଖୋଜୁଥିବ, ସେ ଜାଣିପାରିବନି କୋଉଟା ପଢୁଛେ ବୋଲି। ସୋ that ମୁଁ କ'ଣ କୁହେ କି ଏଇଠି ତମେ ତମର ଲିମିଟେଡ୍ ମେସେଜକୁ ତମେ ସେଣ୍ଡ କର, ଆଉ ଯାହାର ଅଧିକା କିଛି କ୍ୟୁରି ଅଛି ତମେ ମୋତେ ପର୍ସନାଲି ମେସେଜ କରିଦେବ। ମୁଁ ଟିକେ ପରେ ତମକୁ ତମର ଆନ୍ସର ଦେଇଦେବି। ମେ ବି ଦିନ ପରେ ହଉ, 2 ଦିନ ପରେ ହଉ, ମେ ବି ସେଇଦିନ ତମ ରିପ୍ଲାଏ କରିଦେବି, ହେଲା। ଆଣ୍ଡ PDF କଥା ମୁଁ କହିବି। PDF ଦେଖ, PDF କ'ଣ ମାର୍କେଟରେ ମିଳୁନି ଭାଇ? PDF ବହୁତ ଅଛି, ତମେ ଯେକୌଣସି PDF ଖୋଜ ମିଳିବ। ବଟ୍ ଏତେ ସବୁ ଜିନିଷ ଗୋଟେ ପିଲା ପଢିପାରିବ କି? ପସିବଲ ନୁହଁ ୟାର, କେବେ ପସିବଲ ନୁହଁ। ପ୍ରିଲିମ୍ସ ଆଗରୁ ମୁଁ ତମେ କେତେ ବହି ପଢିବ, କେତେ ପେଜେସ୍ ପଢିବ? ମାକ୍ସିମମ୍ 500 600 ପେଜେସ୍ ପଢିବ। ମେନ୍ ପାଇଁ ବି କଥା ମୁଁ କହିବି, ପୁରା GS 1ରେ ଆମେ କ'ଣ ପଢିବା ସାର୍? ହିଷ୍ଟ୍ରି ପଢିବା, ମଡର୍ଣ୍ଣ ହିଷ୍ଟ୍ରି, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପଢିବା, ସୋସାଇଟି ପଢିବା, ସେଇଠି ଆମର ସେଠି କ'ଣ ଆମର ହେରିଟେଜ କଲଚର ପଢିବା, ବୁଝିହେଲା? ତାପରେ ପୁଣି କ'ଣ ଆମର ଓଡ଼ିଶା ପାର୍ଟ ଅଛି, ତାପରେ ଆମର ଓଡ଼ିଶା ମାର୍କ ହଉଛି। ମାନେ ଭାବ କେତେ ସାରା ମ୍ୟାଟେରିଆଲ ହେଲା ପରେ। ତ ବଡ଼ ଜିନିଷ ହେଲା ଏଇଥିପାଇଁ ତ ପିଲା କ'ଣ ଭାଇ, ମତେ ଜଣେ ପିଲା ଆଜି ମେସେଜ କହିଲେ, ଆଉ ଗୋଟେ କଥା କହିଲେ କି ଆପଣ ଯୋଉ ପଢୁଛନ୍ତି ମେନ୍ ପାଇଁ, ଏଇଟା କ'ଣ ସଫିସିଏଣ୍ଟ ନୁହଁ କି ମେନ୍ ମାର୍କ ପାଇଁ? ଆରେ ଭାଇ, 10ରୁ 10 କି ମାଗୁନାହାନ୍ତି, ହେଲା। ଯଦି ଆପଣ କଟଅଫ୍ ଦେଖିବେ ନା, UPSC OPSC ହଉ ଭାଇ, 820, 850 ଧରିବୁ, ମାନେ 50% କଟଅଫ୍ ଆମର, ବୁଝିହେଲା? ମାନେ 10ରୁ ଆପଣ ରଖିଲେ 5 ବି ଆପଣଙ୍କର କ'ଣ 50% ହେଇଯିବ। ତ ଏଇଠି ମୁଁ କୋଉ ମଡେଲ ଆନ୍ସର ଦେଇକରି ପଢଉନି କି ଭାଇ ମଡେଲ ଆନ୍ସର ତମେ ଏମିତି ଲେଖିବ। ତ କଣ୍ଟ୍ରୋଭର୍ସି କରିବା କିଛି ଆବଶ୍ୟକ ନାହିଁ। ଏଇଟା କୋଉ ମଡେଲ ଆନ୍ସର ନୁହଁ। କିନ୍ତୁ ହଁ, ମୁଁ କ'ଣ କହୁଛି କି ତମର କ'ଣ କ'ଣ ଯେମିତି ବ୍ୟାଟଲ ପ୍ଲାସି ଆସିଗଲା, ତମେ କ'ଣ କ'ଣ ଲେଖିବ ପ୍ଲାସି, ତାପରେ କଜେସ୍, କଜେସ୍ ହେଲା ପରେ କ'ଣ, ତାପରେ କ'ଣ ତାର କ'ଣ ଇମ୍ପାକ୍ଟ ପଇଲା, ହେଲା। ତ ତମକୁ ଏଇଟା କହୁଛି, ତମେ ଏଇଟା ଲେଖ ଭାଇ, ଏତିକି ବି ଯେ ଲେଖିବ ନା ତାର ଚାରି ପାଞ୍ଚ ଥୁଆ। କିନ୍ତୁ ହଁ, ତମକୁ କ'ଣ ୟା ଉପରେ ଟିକେ ଜଷ୍ଟ ଭାଲ୍ୟୁ ଆଡିସନ କରିବାକୁ ପଡିବ, ଯୋଉଟା କୁହନ୍ତି ପ୍ରୋ ଲେବୁଲ। ଭାଇ, ମେନ୍ ପାଇଁ ନା ଯୋଉ ପିଲା ବେସିକ ହିଁ କେହି ପଢିନି, ସେ କ'ଣ ଲେଖିବ ତ ପ୍ରୋ ଲେବୁଲର? ମୁଁ ଏବେ ପ୍ଲାସି ଉପରେ ଆଣି 5 ପେଜ, 3 ପେଜ, ଅଢେଇ 4 ପେଜ ଆଣିଲା ପରେ ଯାକେ ସବୁ କିଛି ପଢି ହବ। ଭାଇ, 4 ପେଜ ମେନ୍ ଏକ୍ଜାମିନେସନରେ ଲେଖିବା ପାଇଁ ସମୟ ହବ କି ଭାଇ? ହବନି, ମନେ ରଖ, ହବନି ୟାର। 150 ମାର୍କ, ସରି, 150 ୱାର୍ଡର କ୍ୱେଶ୍ଚିନ୍ ମାନେ 10 ମାର୍କ। ଭାଇ, ତମକୁ ସମୟ ମାତ୍ର 4 ମିନିଟ୍। 4 ମିନିଟ୍ରେ ତମେ ଏତିକି ଲେଖ, ତମ ମୁଣ୍ଡ ଖରାପ ହେଇଯିବ, ବୁଝିହେଲା?
4 ମିନିଟ୍ରେ ତମେ ଏତିକି ଲେଖ, ମୁଣ୍ଡ ଖରାପ ହେଇଯିବ। ମୋ କହିବା କଥା କ'ଣ କି ମେନ୍ ପଏଣ୍ଟକୁ ସ୍କିପ୍ କରନି। ହଁ, ତାପରେ ତମେ ଦି ଚାରିଟା କ୍ୱେଶ୍ଚିନ୍ ଲେଖିଲା ପରେ ତମେ କେମିତି ଭାଲ୍ୟୁ ଆଡିସନ କରିବ, ଯେମିତିକି ଏଇଠୁ କ'ଣ ତମେ ନୋଟ୍ କରିଦେଲ, ନୋଟ୍ କରି ସାରିଲା ପରେ ତମକୁ ଲାଗିଲା କି ୟାର କଜେସରେ ପାଞ୍ଚଟା ପଏଣ୍ଟ ଆଉ ଗୋଟେ ମୁଁ ଲେଖିଲେ ଭଲ ହୁଅନ୍ତା, ତାକୁ କୁହନ୍ତି ସାର୍ ଭାଲ୍ୟୁ ଆଡିସନ। ତମେ ନୋଟ୍ରେ ଭାଲ୍ୟୁ ଆଡିସନ କରିଦେବ। ଯଦି ଏବେ ମୁଁ ସେମିତି ପଢିବାକୁ ଯିବି ନା, ବାକି ଇନଷ୍ଟିଚ୍ୟୁଟ୍ ଭଳିଆ, ବାକି ଭିଡ଼ିଓ ଭଳିଆ ମୋ ପାଖରେ ବି ଲମ୍ବା ପଡ଼ିଯିବ ଲିଷ୍ଟ, ବୁଝିହେଲା? ସୋ ପ୍ଲିଜ କଣ୍ଟ୍ରୋଭର୍ସି କରନ୍ତୁନି କି ଗୋଟେ ମୁଁ ଫାଇଲରେ ମାନେ ଟେଲିଗ୍ରାମ ଚ୍ୟାନେଲରେ କ'ଣ ପାଇଁ ମେସେଜକୁ ଓପନ କରିନି ବୋଲି ସମସ୍ତେ ଯେ ମେସେଜ କରିବେ ଓପନ କରିନି ବୋଲି, ତ ଆମର ଯେ ମେନ୍ କ୍ଲାସଟା ଭଲ ହଉନି, ଇଏ ହଉନି, ତାକୁ କଣ୍ଟ୍ରୋଭର୍ସି କରନି, ହେଲା। ଆଉ ହଁ, କିଛି ପିଲା ବି ମତେ ଏଇଟା ବି କଣ୍ଟ୍ରୋଭର୍ସି କଲେ କ'ଣ କି ସାର୍ ଆପଣ ମାନେ ମେସେଜରେ ସେ ମାନେ କ'ଣ ମିଲିଟାରୀ ଅଛନ୍ତି, ତାଙ୍କର ପ୍ରଫେସନାଲ ମିଲିଟାରୀ କହୁଛନ୍ତି, ହେଲା, ମାନେ କିଛି କିନ୍ତୁ ସେ ଲୋକ ଠିକ ନୁହଁ, ଇଏ ଠିକ ନୁହଁ। ଆରେ ଭାଇ, ମୁଁ ବୁଝିପାରୁନି, ପାଠ ପଢା ସହ ମୋ ପ୍ରଫେସନାଲ ଉପରେ କ'ଣ ଲିଙ୍କ ଅଛି? ନା ପର୍ସନାଲି ମୁଁ ତମକୁ ଜାଣିଛି ନା ତମେ ମତେ ଜାଣିଛ, କେହି କାହାକୁ ନୁହଁ। ଦେନ୍ ହାଉ you decide କି ଭାଇ ମୁଁ ପ୍ରଫେସନାଲିଜମରେ ମୁଁ ଖରାପ ଅଛି? କେମିତି କ'ଣ ପାଠ ପାଇଁ? ଭାଇ, ମୁଁ ଯଦି କହିବି ଆଜି ଭାଇ ମୋର ଅଫିସ ହେଲା, ଏଇଠି କହିବା କଥା ନୁହଁ, ବଟ୍ ମୁଁ ଆଜି ସମସ୍ତଙ୍କୁ ନା ମାନେ କ'ଣ କହିଦିଏ, ଯେମିତିକି ମୁଁ କହିବି ଭାଇ ଦିନ ହେଲା ପାଖାପାଖି 2:30ରେ କ'ଣ ଭାଇ ମୋର ଅଫିସ ବନ୍ଦ ହେଲା, ମୁଁ ଆସିଲା ପରେ ମୁଁ ଏଗେନ୍ ଯିବି କେତେ ଆମର 4:30ରେ ଅଫିସକୁ। ଓକେ, ଏଗେନ୍ ଯିବି 4:30 ଅଫିସକୁ। ଯଦି ଯିବି, ମଝିରେ ମୋ ପାଖରେ ଟାଇମ୍ ଅଛି 2 ଘଣ୍ଟା। 2 ଘଣ୍ଟାରେ ମୁଁ ଅଫିସରୁ ଘରକୁ ଆସିବି, ଫ୍ରେଶ୍ ହେବି, ତାପରେ ଖାଇବି, ମାନେ 40ରୁ 45 ମିନିଟ୍ସ ପଳେଇଗଲା। ଆଉ କେତେ ବଳିଲା? ଘଣ୍ଟେ 15 ମିନିଟ୍। ତ ଘଣ୍ଟେ 15 ମିନିଟ୍ ଭିତରେ ମୁଁ ନିଜେ ଗୋଟେ ପେପରରେ ଲେଖିକରି, because ମୋ ନୋଟ୍ସ ଅଲଗା, ଯଦି ମୁଁ ମୋ ନୋଟ୍ ଦେଖିବି, ମୋ ନୋଟ୍ କ'ଣ ଟିକେ ମାନେ କ'ଣ ମୁଁ ଲେଖିଛି ଯେହେତୁ ମୋ ହିସାବରେ, ତ ଟିକେ ବୁଝି ହବନି। ତ ଘଣ୍ଟେ ଭିତରେ ମୁଁ ଗୋଟେ ପେପରରେ ଲେଖିକରି ହେଲା, ତାପରେ ରେକର୍ଡିଂ କରିକି ମୁଁ ଅପଲୋଡ କରୁଛି, ମାନେ ମୋ ବିନା ରେଷ୍ଟରେ। ଏଇଠି ମୁଁ ତ କିଛି ଫିସ୍ ବି ନଉନି। ତାହେଲେ କେମିତି କହିପାରିବ କି କ'ଣ ମାନେ କଣ୍ଟ୍ରୋଭର୍ସି କିଏ ତାଙ୍କର ମାନେ ସେ ମାନେ କ'ଣ ମାନେ ଧିକାର ମିଲିଟାରୀ ରହିକରି ଭାଇ କ'ଣ ପାଇଁ କିଛି ମିନିଂ ନାହିଁ। ତ ମନେ ରଖ, ଯୋଉ ପିଲା ଆକ୍ଚୁଆଲି ସିରିୟସ୍ ଆସ୍ପିରାଣ୍ଟ ହେଇଥିବ, ତା ପାଖରେ ସମୟ ନାହିଁ ଫାଲତୁ ଜିନିଷ ହେଲା ମୁଣ୍ଡକୁ ନେବାର। ଆଉ ଯୋଉ ପିଲା ନା କେବଳ ନାଁକୁ ମାତ୍ର ୟାର ଠିକ ଅଛି ୟାର, ଯଦି ହବ ତ ହବ ଚାକିରି, ନହେଲେ ନାହିଁ, ସେଇମାନେ ହିଁ ବେଶୀ କଣ୍ଟ୍ରୋଭର୍ସି କରନ୍ତି। ସୋ ଯୋଉମାନଙ୍କୁ ଲାଗୁଛି କି ଏଟା ସଫିସିଏଣ୍ଟ ନୁହଁ, ଆମେ ତ ପ୍ରୋ ଲେବୁଲରେ ଏବେ ଏଇଠି ବହୁତ ପିଲା ଥିବେ ଯୋଉମାନେ କ'ଣ ଭାଇ ୟୁପିଏସସି, ଓପିଏସସି ସେ ଦି ଚାରି ଥର ମେନ୍ ଦେଇଛନ୍ତି, ତ ତାଙ୍କୁ ଟିକେ ଲାଗୁଥିବ ସବୁ ଇଜି ବୋଲି, ବେସିକ୍ ବୋଲି। ଭାଇ, ତମେ ସ୍କିପ୍ କରିଦିଅ। ଏ ଭିଡ଼ିଓଟା ଆମେ କେବଳ ପ୍ରୋ ପାଇଁ ନୁହଁ ବନଉଛୁ, ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ଗୋଟେ ଜିରୋରୁ ବି ଆରମ୍ଭ କରିବ, ତା ପାଇଁ ବି ଏଟା ସଫିସିଏଣ୍ଟ ହବ। ଓକେ, ତ ବହୁତ ଜିନିଷ ହେଇଗଲା ଲେକ୍ଚର ଆଜି, because ଆମର ଗ୍ରୁପରେ ଏମିତି କିଛି ହେଲା ଇନସିଡେଣ୍ଟ, that's Y ମୁଁ ଏଠି କହିଲି। ତ ଏବେ ଆରମ୍ଭ କରିବା ବ୍ୟାଟଲ ଅଫ୍ ପ୍ଲାସି, ହେଲା। ମାନେ କ'ଣ, ଯେତେବେଳେ ସବୁ ୟୁରୋପିଆନକୁ ହରେଇ କରି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲେ କି ଚାହିଁଲେ କି ଆମେ ଇଣ୍ଡିଆକୁ ବି ଏବେ କ'ଣ ହରେଇବୁ ଆଣ୍ଡ ସେଠି ବି ଆମର ଏମ୍ପାୟାରକୁ ଏଷ୍ଟାବ୍ଲିଶ କରିବୁ, ତାଙ୍କର ପ୍ରଥମ ୱାର ଥିଲା ନା ବ୍ୟାଟଲ ପ୍ଲାସି, ହେଲା। ତ ପ୍ଲାସି ଉପରକୁ ନା ଦେଖ, ଏଇଠି ଲେଖିବ ଇଣ୍ଟ୍ରୋଡକ୍ସନ। I Hope କି ସମସ୍ତେ ଆଗରୁ ଟିକେ ପଢିଥିବ ପ୍ଲାସି, ହେଲା। ଯଦି କେହି ପଢିନଥିବ ହେଲା, ଟେନସନ ନିଅନି, ମୁଁ କହିବି କ'ଣ ପଢିବ କେମିତି। ବ୍ୟାଟଲ ଅଫ୍ ପ୍ଲାସି ହେଲା, ଗୋଟେ ମିନିଟ୍। ହଁ, ଲେଖିବ କ'ଣ ଦେଖ, ପ୍ରଥମ କଥା ହେଲା କି ଏଇଟା ରହିବ ଇଣ୍ଟ୍ରୋ ପାର୍ଟ। ଏବେ କିଛି ପିଲା କହିବେ କି ସାର୍, ଇଣ୍ଟ୍ରୋ କ'ଣ ଏତିକି ଲେଖିବ? ଭାଇ, ଏଇଟା ଆମର ମେନ୍ ପଏଣ୍ଟ। ତମେ ଏଇଟାକୁ ଛାଡ଼ିକି ତମେ ଏକ୍ସଟ୍ରା କିଛି ଲେଖିପାର, ହେଲା, କିନ୍ତୁ ଏଇଟାକୁ ଛାଡ଼ିବନି। କ'ଣ ଯେମିତିକି Battle of Plassey fought between କିଏ ନା East India Company led by, ତାକୁ କିଏ ଲେଡ୍ କରୁଥିଲା? ରବର୍ଟ କ୍ଲାଇଭ, ହେଲା। ଏଇ ପଏଣ୍ଟଟା ବିଲକୁଲ ସ୍କିପ୍ କରିବନି, ହେଲା। ଆଣ୍ଡ ନବାବ ଅଫ ବେଙ୍ଗଲ କିଏ? ସିରାଜୁଦ୍ଦୌଲା, ବୁଝିଲା? ଏଇଟା ଗୋଟେ ମେନ୍ ପଏଣ୍ଟ। ମୋର ତମକୁ ଜଣାର ଅଛି କି ଇଣ୍ଟ୍ରୋଡକ୍ସନ ଏଇଟାକୁ ଲେଖିବ, କିନ୍ତୁ ଏବେ ଏଇଟାକୁ କାହିଁ ଲେଖିଲା ବୋଲି ଇଣ୍ଟ୍ରୋଡକ୍ସନରେ ତାକୁ କ'ଣ ଗୋଟେ ଆଣିକରି କ'ଣ କୋଉଠି ଗୋଟେ ମଡେଲ ଆନ୍ସର ଯୋଉଠି ଲେଖା ହେଇଛି ଭାଇ ପୁରା 7 ପେଜର, 8 ପେଜର, ତାକୁ ୟା ସହ କମ୍ପେୟାର କରନି, ବୁଝିଲା? ମନେ ରଖ, ସେ ସେତିକି ଆନ୍ସର ନା ତମେ ଲେଖିପାରିବ ନା ଯିଏ ଟପର ହେଇଛି ସିଏ ବି ଲେଖିପାରୁଥିବ, ବୁଝିଲା? ତ ଏତିକି ପଏଣ୍ଟ ରଖ। ହଁ, ତାପରେ ତମକୁ ଲାଗୁଛି କି ସମୟ ବହୁତ ହେଇଗଲା, ମୁଁ ଆହୁରି ପଢିବି, ତାପରେ ତମେ ଏକ୍ସଟ୍ରା ପଏଣ୍ଟ ନେଇପାର। ତ ପ୍ଲାସି କ'ଣ ନା କାହା କାହା ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ, ତାକୁ ଲିଡ୍ କରୁଥିଲେ କିଏ? Robert Clive. And Nawab of Bengal, ସେ କିଏ ଥିଲେ ବେଙ୍ଗଲର? ନା ସିରାଜୁଦ୍ଦୌଲା। ତ ସେମାନେ କ'ଣ ଲାଗିଲେ ବ୍ୟାଟଲ ପ୍ଲାସି। ତ ଯୋଉ ପ୍ଲାସି କ'ଣ, ଏଇଟା କ'ଣ mark the beginning of sir କ'ଣ ଆରମ୍ଭ ହେଲା ନା British political dominance in India. ଏଇଠୁ ହିଁ ବ୍ରିଟିଶର ଯୋଉ ପଲିଟିକାଲ ଡୋମିନାନ୍ସ ଥିଲା ଇଣ୍ଡିଆରେ, ସେ ଆରମ୍ଭ ହେଇଗଲା ସାର୍, ଆରମ୍ଭ ହେଇଗଲା। କେମିତି ହେଲା ତାକୁ ଦେଖିବା ଆମେ, ଟେନସନ ନିଅନି। ତାପରେ କଜେସ୍, ପ୍ଲାସି ହେଲା କ'ଣ ପାଇଁ? ଦେଖ, ଜିନିଷ କ'ଣ ବିଲକୁଲ ଏତିକି ଦେଖ, ମୁଁ ଲେଖିଛି ସର୍ଟ ପଏଣ୍ଟରେ, ତମେ ଏତିକି ଲେଖିପାର, ହାଲକା ଟିକେ ବଢେଇ ପାର। ଯେମିତି କ'ଣ ନା ଫୋର୍ଟିଫିକେସନ ଅଫ ଫୋର୍ଟ ୱିଲିୟମ। ଯୋଉ ଫୋର୍ଟ ୱିଲିୟମ ଅଛି, ତାକୁ କିଏ ବନେଇଲା ନା ଲେଖିବ ଏଠି କି ଫୋର୍ଟିଫିକେସନ ଫୋର୍ଟ ୱିଲିୟମ ବାଇ କ'ଣ ନା East India Company without permission of Nawab. କାମ ସରିଲା, ବୁଝିହେଲା? ଗୋଟେ ପଏଣ୍ଟ ହେଇଗଲା। ତ ଏଇଟାକୁ ତମେ ଟିକେ ମାଇଣ୍ଡ ଟିକେ ଆଡ୍ କରିବ। ଯଦି ମୁଁ କହୁଛି ନା, ତାକୁ ଶୁଣ, ତାକୁ ନୋଟ୍ କର, ହେଲା। ତାପରେ ବ୍ଲାକ୍ ହୋଲ୍ ଇନସିଡେଣ୍ଟ କିମ୍ବା ବ୍ଲାକ୍ ହୋଲ୍ ଟ୍ରାଜେଡି ଇନ୍ 1856। ଦେଖ, ଏଇଠି ହେଇଥିଲା କ'ଣ କହିବି, ଏଇ ଯୋଉ ବ୍ଲାକ୍ ହୋଲ୍ ଟ୍ରାଜେଡିରେ ବେସିକାଲି ଏଇଠି ଯେତେବେଳେ ଫୋର୍ଟିଫିକେସନ କଲେ କିଏ, ଫୋର୍ଟ ୱିଲିୟମ କିଏ ବନେଇଲେ? ଇଂଲିଶ ବନେଇଲେ। ତ ଯୋଉ ସିରାଜୁଦ୍ଦୌଲା ଥିଲେ, ଆମେ ଦେଖିଲେ ଉପରେ ନା କି ସିରାଜୁଦ୍ଦୌଲା ହେଲା, ସେ ଯୋଉ ନବାବ ଥିଲେ, ସେ କ'ଣ କହିଲେ? ସେ କହିଲେ କି ତମେ ମତେ ନ ପଚାରିକି ମୋ ବେଙ୍ଗଲରେ ତମେ କେମିତି ଫୋର୍ଟିଫାଇ କରୁଛ? ଇଏ କ'ଣ କଲେ? କାସିମ ବାଜାରରେ ସେଟା ଆଟାକ୍ କଲେ। ଆଉ ଆଟାକ୍ କଲା ପରେ କ'ଣ ଯେତିକି ଲୋକ ଥିଲେ, ମାନେ around 146 I think, ହଁ, ତ 146 ଲୋକଙ୍କୁ ସେ କ'ଣ କଲେ? ସେ ବନ୍ଦୀ ବନେଇଦେଲେ। କୋଉଠି? ଗୋଟେ ଛୋଟ ରୁମ୍ରେ। ଆଉ ଯୋଉଥିରୁ 123 ଲୋକ ମରିଗଲେ ଭାଇ। କାହିଁ ମରିଗଲେ କହିବି? Due to suffocation, due to ହେଲା ସଫୋକେସନ। ଯଦି ଏତେ ସବୁ ଲେଖିବାକୁ ଯିବେ ନା, ତମ ପେପର ପୁରା ଫୁଲ ହେଇଯିବ। ତ ତମେ ତମ ହିସାବରେ ଲେଖିବ। କିନ୍ତୁ କ'ଣ ଏଇ ଯୋଉଟା ମରିଗଲେ ନା ଏତେ ଲୋକ, ତ ବ୍ରିଟିଶ କହିଲେ କି ଭାଇ, ଏ ଯୋଉ ସିରାଜୁଦ୍ଦୌଲା, ସିଏ ଏତେ ବଡ଼ ଟିଙ୍ଗା, ସିଏ ଆମର 146 ଲୋକକୁ ବନ୍ଦୀ କରିଦେଲା, ଏତେ ଲୋକ ମରିଗଲେ ଡ୍ୟୁ ଟୁ ସଫୋକେସନ, ମାନେ ଶ୍ୱାସରୋଧରେ। ତ ସେଇଠି କ'ଣ କଲେ ବ୍ରିଟିଶ? ଏଇଟାକୁ କୁହନ୍ତି ବ୍ଲାକ୍ ହୋଲ୍ ଟ୍ରାଜେଡି। ଯୋଉ ସିରାଜୁଦ୍ଦୌଲା ଯୋଉ ସମସ୍ତେ ବନ୍ଦୀ କରି ଯୋଉ ଲୋକ ମରିଗଲେ ନା, ମାନେ 123 ଲୋକ, ସେଇ ଇନସିଡେଣ୍ଟଟା କୁହନ୍ତି ବ୍ଲାକ୍ ହୋଲ୍ ଇନସିଡେଣ୍ଟ କିମ୍ବା ବ୍ଲାକ୍ ହୋଲ୍ ଟ୍ରାଜେଡି। ତ ଏତେ ଜିନିଷ ଲେଖିଲା ବେଳକୁ ତମ ପେଜେସ୍ ଫୁଲ୍ ହେଇଯିବ। ଯଦି ଲେଖୁଛ ନା କି ବ୍ୟାଟଲ ପ୍ଲାସିର କଜେସ୍ କ'ଣ ନା Black Hole Incident of 1856, ଯିଏ ଅଛି ଏକ୍ଜାମିନର ନା, ସେ ବୁଝିଯିବ ୟାର। ହଁ, ଯେଉଁମାନେ ଚାହୁଁଛ କି ଆଉ ଟିକେ ଏକ୍ସଟ୍ରା ଲେଖିଦେବ ବ୍ଲାକ୍ ହୋଲ୍ ଇନସିଡେଣ୍ଟ 1856। ତାପରେ କ'ଣ ତ ଲେଖିଦେବ ହେଲା, ଏଇଟା କ'ଣ ଦେଇଦେବ, ଲେଖିଦେବ ବ୍ରାକେଟରେ କିମ୍ବା କିଛି ଲେଖିବ, କ'ଣ ଲେଖିବ ଏଠି ଲେଖିଦେବ ନା ସିରାଜୁଦ୍ଦୌଲା ହେଲା। ସିରାଜୁଦ୍ଦୌଲା କ'ଣ କଲା ନା ଆମର ପ୍ରିଜନ ବନେଇଲା 146 ଲୋକକୁ, ଆଣ୍ଡ ଯୋଉଠୁ 123 are death due to suffocation ହେଲା। ତ ଏତେ ଲେଖିବ ଯଦି ପାରିବ ଲେଖିପାର, ନୋ ଇସ୍ୟୁ। କିନ୍ତୁ ଏଇଟା କ'ଣ ମେନ୍ ପଏଣ୍ଟ, ମୁଁ ଏଇଟା ଦେଖାଉଛି। ତ ଏବେ କିଛି ଲୋକ କଣ୍ଟ୍ରୋଭର୍ସି କରୁଛନ୍ତି, ସାର୍ ଆପଣ ଏତିକି ଲେଖିଦେଲେ, ବାକି ଲେଖୁନାହାନ୍ତି। ତ ଲେଖିଲେ ଭାଇ ତମର ଛୋଟ ସିଲାବସଟା ବହୁତ ବଡ଼ ହେଇଯିବ ହେଲା। ଦେନ୍ କ'ଣ ନା trade privileges misuse by East India Company, which causing heavy loss to Nawab. ଦେଖ ହେଲା କ'ଣ, ଯେତେବେଳେ 1717 ମସିହା କହିବି, ଏସବୁ ଲେଖି ହେବନି। 1700 କେବେ କହୁଛି ନା ସାର୍ 17 ମସିହା ହେଲା। ଜଣେ ଥିଲା ଆମର କିଏ ନବାବ ଥିଲେ ସେତେବେଳେ? ଫରୁଖ ସିଆର ଥିଲେ। ଫରୁଖ ସିଆର କ'ଣ କରିଥିଲେ? ସେ 3000 ଟଙ୍କାରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗୋଟେ ଦେଇଥିଲେ କ'ଣ ନା ଫରମାନ କହିପାରିବ କିମ୍ବା ଗୋଟେ କହିପାରିବ ଟ୍ରେଡ୍ ପ୍ରିଭିଲେଜେସ୍, ଯାହା ନାଁ କ'ଣ ଥିଲା କୁହନ୍ତି କି ଫରୁଖ ସିଆର ଫରମାନ ହେଲା। ସେ ଯୋଉ ଫରୁଖ ସିଆର ଫରମାନ ପାଇଁ କ'ଣ ନବାବକୁ ଧୀରେ ଧୀରେ ସେ କ'ଣ ବହୁତ ସାରା କ'ଣ ତାକୁ ଲସ୍ ଲାଗୁଥିଲା। ତ ହେଲା କ'ଣ, ଯେତେବେଳେ ସିରାଜୁଦ୍ଦୌଲା ଆସିଲା, ସେ ମନା କଲା, ଭାଇ ଏତେ ସାରା ଟ୍ରେଡ୍ ପ୍ରିଭିଲେଜ ଆମେ ଦେଇପାରିବୁ ନାହିଁ ହେଲା। ତ ଏଇ ଯୋଉ ସବୁ ଟ୍ରେଡ୍ ପ୍ରିଭିଲେଜେସ୍ ହଉଥିଲା, ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ କରୁଥିଲା, ଏଇ ଟ୍ରେଡ୍ ପ୍ରିଭିଲେଜେସରେ ନବାବଙ୍କର ବହୁତ ଲସ୍ ହଉଥିଲା। ଆଣ୍ଡ ସେଇଟା ବି ଗୋଟେ କାରଣ ଥିଲା। ଏକ ତ 45 ଫୋର୍ଟ ବନେଇଲେ ଇଷ୍ଟ କମ୍ପାନୀ ବିନା ପଚାରିକି ନବାବକୁ, ସିଏ ଗୋଟେ ପଏଣ୍ଟ ଥିଲା। ଦୁଇରେ କ'ଣ ନା ତମେ ପୁଣି ମିସୟୁଜ କରୁଛ ଟ୍ରେଡ୍ ପ୍ରିଭିଲେଜେସକୁ ହେଲା। ତ ଏଇଟା ବି ରାଗିକି ଥିଲା ଆମ ସିରାଜୁଦ୍ଦୌଲା ହେଲା। ତ ରାଗି କରି ସେ ଏଇ ରାଗି କରି ହିଁ ସେ କରିଥିଲା ବ୍ଲାକ୍ ହୋଲ୍ ଇନସିଡେଣ୍ଟ। ସିରାଜୁଦ୍ଦୌଲା ନା ସେ କାହିଁ କଲା? ତ ଏଇ ଦିଟା ରିଜନ ପାଇଁ ସେ କଲା ବ୍ଲାକ୍ ହୋଲ୍ ଟ୍ରାଜେଡି। ମନେ ରଖିବ, କେବଳ ଏଇ ଦିଟା ପଏଣ୍ଟ ପାଇଁ। ତାପରେ ଆଉ କ'ଣ, ଆହୁରି ଗୋଟେ ବଡ଼ ଜିନିଷ ହଉଛି sheltering political enemy by East India Company. ଭାଇ ସେଲ୍ଟର ଦେବା ମାନେ କାହାକୁ ଗୋଟେ ସେଲ୍ଟର କାହାକୁ ରଖିବା ଗୋଟେ, କିଏ ରଖିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ। ସେ କାହାକୁ ଗୋଟେ ପଲିଟିକାଲ ଏନିମି ଥିଲା, ଶତ୍ରୁ ଥିଲା କାହାର ନା ସିରାଜ ଉଦ୍ଦୌଲାର। ଏକ୍ଜାମ୍ପଲ କିଏ ନା ଫ୍ୟୁଗିଟିଭ କୃଷ୍ଣା ବଲ୍ଲଭ। ଇଏ ମାନେ କ'ଣ? ଫ୍ୟୁଗିଟିଭ କହିଲେ ପଳାତକ ହେଲା। ତମେ ଏତିକି ଲେଖିପାରିବ କ'ଣ ନା ସେଲ୍ଟର ଅଫ କ'ଣ Krishna Ballabh by East India Company, ଏତିକି ବି ଲେଖିପାରିବ। ବୁଝିଲା? ତମେ ତମ ନିଜ ଭାଷାରେ, ନିଜ ଲାଙ୍ଗୁଏଜ ଲେଖିବ। ମାନେ ଏଇଟା ନୁହଁ କି ତମେ ଏଇଭଳିଆ ଲେଖିଦିଅ। କିନ୍ତୁ ଏଇଟା ଆମର ମେନ୍ ପଏଣ୍ଟ ଥିଲା। କ'ଣ ଥିଲା କି ଯୋଉ କୃଷ୍ଣା ଯୋଉ ଥିଲା ନା, ସେ ଗୋଟେ ପଳାତକ ଥିଲା, ସେ ସିରାଜ ଉଦ୍ଦୌଲା କୋର୍ଟରୁ ପଳେଇଥିଲା। ତାକୁ କ'ଣ କଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ତାକୁ ଦେଲା ଶରଣ, ଯୋଉଟାକୁ ଦେଖିଲା କିଏ? ନବାବ ହେଲା। ଦେଖିଲା ପରେ ସେ କହିଲା କି ଭାଇ, ମୋ କୋର୍ଟରୁ ଯେ ପଳେଇଛି, ତମେ କ'ଣ ମୋ ଡିଟେଲ୍ସ ଜାଣିବା ପାଇଁ, ଇନକ୍ୱାରି କରିବା ପାଇଁ ତମେ କୃଷ୍ଣାକୁ କେମିତି ତମେ କ'ଣ କଲ, ତାକୁ ତମେ ଶରଣ ଦେଲ? ତ ସେଇଟା ପାଇଁ ବି ଆମର କ'ଣ ନବାବ ରାଗିଗଲା। ତାପରେ କ'ଣ ଗୋଟେ ପଲିଟିକାଲ ଟେନସନ ଥିଲା ଫର ନବାବ। କ'ଣ ନା କ'ଣ ଥିଲା ନବାବ ପାଇଁ? ଯେମିତିକି ଇଷ୍ଟ ଇଣ୍ଡିଆ କମ୍ପାନୀ ଗ୍ରୋଇଂ କରୁଥିଲା ତାର ଇନଫ୍ଲୁଏନ୍ସକୁ ବେଙ୍ଗଲ ଭିତରେ, ବୁଝିଲା? ମାନେ ବେଙ୍ଗଲରେ କ'ଣ ଯୋଉ ଦେଖ, ବେଙ୍ଗଲ କ'ଣ ସବୁଠୁ କାଲକାଟା ରିଚ୍ ଥିଲା ପ୍ରୋଭିନ୍ସ ଯେତେ ଥିଲା, ବଙ୍ଗାଲ ହଉ, ବମ୍ବେ ହଉ, ମାଦ୍ରାସ ହଉ। ଯେତେବେଳେ ବେଙ୍ଗଲରେ ଏମାନେ ତାଙ୍କର ମାନେ କ'ଣ ତାଙ୍କର ଏମ୍ପାୟାରକୁ ବଢେଇ ଚାଲିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ, ତ ନବାବକୁ ଲାଗିଲା କି ଏମିତି ହେଲେ ଦିନ ଆସିବ ମୁଁ ବି ଆଉ ରହିବିନି ହେଲା। ଓକେ, ସରି। ତ ଏତିକି ଅଛି କଜେସ୍, ବାକି ତମେ ଏକ୍ସଟ୍ରା କଜେସ୍ ପାଇଲେ ତାକୁ ତମେ ଭାଲ୍ୟୁ ଆଡିସନ ବି କରିପାର ହେଲା। ଦେନ୍ କ'ଣ ସାର୍ ଇମ୍ପାକ୍ଟ? ୟାର ଇମ୍ପାକ୍ଟ କ'ଣ ହେଲା? ଇମ୍ପାକ୍ଟରେ କ'ଣ ଦେଖ, ଇମ୍ପାକ୍ଟ ବହୁତ ଅଛି, ତମେ କିନ୍ତୁ ଦିଟା ଇମ୍ପାକ୍ଟ ମନେ ରଖ, କେବେ ଭୁଲିବନି। କ'ଣ? ଗୋଟେ ଅଛି ପଲିଟିକାଲ ଇମ୍ପାକ୍ଟ, ଗୋଟେ ଅଛି ଇକୋନୋମିକ ଇମ୍ପାକ୍ଟ। ୟାକୁ କେବେ ସ୍କିପ୍ କରିବନି। ଏଇଠି କ'ଣ ଅଛି ପଲିଟିକାଲ ଇମ୍ପାକ୍ଟରେ? ଯେମିତି କ'ଣ କି ଯେତେବେଳେ ଏଇଠି କ'ଣ ନା ଏଇଠି ମନେ ରଖିବ, ଯୋଉ ଥିଲା ସିରାଜୁଦ୍ଦୌଲା, ମନେ ରଖିବ, ତାକୁ ଏଠି ମାରି ଦିଆଗଲା। ମାରିଦେଲା ପରେ କ'ଣ ନା ଗୋଟେ ଥିଲା ମିର୍ଜାଫର ବୋଲି ଏ ଲୋକଟି ହେଲା, ମିର୍ଜାଫର, ସେ ତାର କମାଣ୍ଡର ଚିଫ୍ ଥିଲା କାହାର? ସିରାଜୁଦ୍ଦୌଲାର। ମିର୍ଜାଫରକୁ ଇଷ୍ଟ ଇଣ୍ଡିଆ କମ୍ପାନୀ କହିଥିଲେ କି ଆସ ସମସ୍ତେ ମିଶିକରି ଗୋଟେ କଣ୍ଟ୍ରୋଲ ମାନେ କ'ଣ ଗୋଟେ ଆମର କନସ୍ପିରେସି କରିବା ହେଲା, ଗୋଟେ ଯୋଜନା କରିବା ଆଉ ସମସ୍ତେ ହରିଆ କାହାକୁ ନା ଆମର ସିରାଜୁଦ୍ଦୌଲାକୁ। ତ ମିର୍ଜାଫର କହିଲା, ଭାଇ ମତେ କ'ଣ ମିଳିବ? ତ ଇଷ୍ଟ ଇଣ୍ଡିଆ କମ୍ପାନୀ କହିଲା, ବ୍ରିଟିଶ କହିଲେ ମିର୍ଜାଫରକୁ କି ତମେ ଯଦି ତାଙ୍କୁ ସାହାଯ୍ୟ କରିବ ସିରାଜ ଉଦ୍ଦୌଲାକୁ ହରିବା ପାଇଁ କି ମାରିବା ପାଇଁ, ଆମେ ତମକୁ ନବାବ କରିଦେବୁ। ତ ମିର୍ଜାଫର କହିଲା, ଇଏ ତ ଗୋଟେ ଭଲ ଲକି ଅଫର ଭାଇ, ମୁଁ କେତେ ଦିନ କମାଣ୍ଡର ହେଇ ରହିବି, ଏବେ ଆସିଲା ସମୟ କ'ଣ ମୁଁ ଏବେ ନବାବ ବନିଯିବି। ତ ଇଏ ସାଥ ଦେଲା ଇଷ୍ଟ ଇଣ୍ଡିଆ କମ୍ପାନୀର, ଆଉ ବିଚରା ମରିଗଲା କିଏ? ସିରାଜୁଦ୍ଦୌଲା।
ତ ହେଲା କ'ଣ, ତାମାନେ କ'ଣ, ଇଷ୍ଟ ଇଣ୍ଡିଆ ଯାହା କହିଲେ ମିର୍ଜାଫର ଖାଲି ସେଇଆ ହିଁ କଲା। ଉଠ କହିଲେ ଉଠ, ବସ କହିଲେ ବସ। ତ ହେଲା କ'ଣ କି beginning of British political control in India। କ'ଣ ପାଇଁ? Because ନବାବ ଯିଏ ସେ କାହାର? ବ୍ରିଟିଶ ଅଣ୍ଡରରେ ଅଛି। ତ ଏଇଠୁ କ'ଣ ପଲିଟିକାଲ ଯୋଉ କଣ୍ଟ୍ରୋଲ ଥିଲା, ଏଇଠୁ ସେ ଷ୍ଟାର୍ଟ ହେଇଗଲା ଇଣ୍ଡିଆ ଉପରେ। ବ୍ରିଟିଶଙ୍କର ପଲିଟିକାଲ କଣ୍ଟ୍ରୋଲ ଏଇଠୁ ହିଁ ଆରମ୍ଭ ହେଲା। ତମର କ୍ୱେଶ୍ଚିନ୍ ପ୍ରିଲିମ୍ସରେ ପଚାରି ଦେଖି ଆଫ୍ଟର which battle ବୋଲି। ସେକେଣ୍ଡ କ'ଣ ପଲିଟିକାଲ ଆଉ କ'ଣ ହବ? ଯେମିତିକି ମିର୍ଜାଫର କ'ଣ ହେଲା ନା ବିକେମ୍ ନବାବ, ଇଏ ବନିଗଲା। ସେକେଣ୍ଡ ପଏଣ୍ଟ ଲେଖିବାକୁ। ତ ଏଇଟା ହଉଛି କ'ଣ, ଇଏ ବନିଲେ ହବ କ'ଣ ନା led to Bengal became, Bengal କ'ଣ ହେଇଗଲା ନା ଗୋଟେ ପପେଟ ଗଭର୍ଣ୍ଣମେଣ୍ଟ। କୁହନ୍ତିନି ପାଳତୁ, ମାନେ ପାଳତୁ କୁହନ୍ତି ନା, ପପେଟ ମାନେ ଉଠ କହିଲେ ଉଠ, ବସଲେ ବସ, ହେଲା। ଥାର୍ଡରେ କ'ଣ ନା ବ୍ରିଟିଶ କଣ୍ଟ୍ରୋଲ ଓଭର କାଲକାଟା। କାଲକାଟା ସବୁଠୁ ରିଚ୍ ପ୍ରୋଭିନ୍ସ ହିଁ ଥିଲା, ହେଲା। ୟା ପରେ ସମ୍ପୂର୍ଣ୍ଣ କ'ଣ ନା ଯୋଉ କଣ୍ଟ୍ରୋଲ ବ୍ରିଟିଶଙ୍କର ପଳେଇ ଆସିଗଲା, because ତାଙ୍କର ନବାବ ହିଁ ତାଙ୍କର ନବାବକୁ ସେ ତାଙ୍କର ମାନେ ବସେଇଛନ୍ତି, ହେଲା। ତ ପଏଣ୍ଟ ଆହୁରି ବି ଅଛି ପଲିଟିକାଲ ପଏଣ୍ଟରୁ, କିନ୍ତୁ ଏତେ ପଏଣ୍ଟ ମୁଁ ଯଦି ଦେବି ନା ଏବେ କ'ଣ ମଡେଲ ଆନ୍ସରରେ ତମକୁ 10ଟା ପଏଣ୍ଟ ମିଳିଯିବ, ତମେ ଲେଖିପାରିବ କି ଭାଇ? 5ଟା ପଏଣ୍ଟ ସଫିସିଏଣ୍ଟ। ସେଭଳିଆ ଦୁଇଟା ଲେଖିଦିଅ। କ'ଣ ଆମର ଇକୋନୋମି ଲେଖିଦିଅ। ପଏଣ୍ଟ କ'ଣ ଥିଲା ଇକୋନୋମିକର କ'ଣ? ଯେମିତିକି ଦେଖ, revenue collection on 24 Parganas। British ଯେତେବେଳେ ହେଲେ ନା, ତାଙ୍କର ସବୁ ସରିଲା ପରେ ଏଠି କ'ଣ କଲେ? ଯେତେବେଳେ ସେ ଜିତିଗଲେ, ସେ ଯୋଉ 24 ପରଗନାସ ଥିଲା, ସେଇଠି ବି କ'ଣ ତାଙ୍କର ସିଏ ରେଭିନ୍ୟୁ କଲେକ୍ସନ ଆରମ୍ଭ କରିଦେଲେ, ହେଲା କି ଆମେ ଏଠି ରେଭିନ୍ୟୁ କଲେକ୍ସନ କରିବୁ, ବୁଝିହେଲା? ସେ କହିଲେ ମିର୍ଜାଫରକୁ, ଭାଇ, ଆମେ ରେଭିନ୍ୟୁ କଲେକ୍ସନ କରିବୁ କୋଉଠି ନା ଏଇଠି ପରଗନାସରେ। ତ ମିର୍ଜାଫର ଆଲାଉ ବି କରିଦେଲା। ତାପରେ କ'ଣ ନା ଗୋଟେ ଦେଖ, ଆମର କିଛି ନା ଜେନେରିକ ପଏଣ୍ଟ କ'ଣ ଭାଇ, drain of wealth from Bengal। ଏଇଟା ଜେନେରିକ ପଏଣ୍ଟ ଭାଇ। ବେଙ୍ଗଲରୁ ବର୍ତ୍ତମାନ ଆମର କ'ଣ ଯୋଉ ୱେଲ୍ଥ ଥିଲା, ସେ ଡ୍ରେନ୍ ବା ଷ୍ଟାର୍ଟ ହେଇଗଲା ବିଲକୁଲ। ଭାଇ, ଯେତେବେଳେ ନବାବ ହିଁ କହୁଛି ତମେ ନେଇଯାଅ ସବୁ, because ମୁଁ ତମର ତ ଚାମଚା ବନିଛି, ତମେ ନେଇଯାଅ। ତ ଏଇଠୁ ଡ୍ରେନ୍ ଷ୍ଟାର୍ଟ ହେଇଗଲା। ଭାଇ, ତମର 5ଟା ପଏଣ୍ଟ ଏଇଠି ହେଇଗଲା। ଏକ୍ସଟ୍ରା ପଏଣ୍ଟ ଚାହିଁଲେ ବି ନା ଯେମିତି ଲେଖିପାରିବ କ'ଣ, ଯେମିତିକି ଲଙ୍ଗ ଟର୍ମ କନସିକ୍ୱେନ୍ସ ଅଛି, ହେଲା। କ'ଣ ନା ଗୋଟେ ଲେଡ୍ ଫାଉଣ୍ଡେସନ। ଏଇ ଯୋଉ ବ୍ୟାଟଲ ପ୍ଲାସି ସେ କ'ଣ ଫାଉଣ୍ଡ କଲା? ସେ କ'ଣ ଫାଉଣ୍ଡେସନ ବନେଇଲା? ସେ ଗୋଟେ ଫାଉଣ୍ଡେସନ ବନଉଛି କି colonial rule for next 2 century, ହେଲା। ଆଗାମୀ 2 ସେଞ୍ଚୁରୀ ପାଇଁ କୋଉଠି ନା କୋଉଠି ଏ ବ୍ୟାଟଲ ଅଫ ପ୍ଲାସି ହିଁ ସେ ଗୋଟେ ଫାଉଣ୍ଡେସନ କ୍ରିଏଟ୍ କରିଥିଲା, ବୁଝିଲା? ଏତିକି ଲେଖିବ। ବାକି କନକ୍ଲୁଜନରେ ତମେ ଲେଖିପାରିବ କ'ଣ କି ଭାଇ, ଯୋଉ ବ୍ୟାଟଲ ପ୍ଲାସି ଥିଲା ସେ କ'ଣ, ସେ ଏଇଟାକୁ ଲେଖିପାରିବ। ଏଇଟାକୁ ବି ତମେ ନେଇପାରିବ କ'ଣ ନା ଆମର ଇନ୍ the conclusion, ସେଇଠି ବି ଲେଖିପାରିବ, ହେଲା। ଆଉ ଏଇଟା କ'ଣ, ଏଇଟା ହିଁ ଏଇ ଯୋଉ ମାନେ କ'ଣ ଏଇ ଯୋଉ କନକ୍ଲୁଜନଟା, ଏଇଟା ହିଁ କ'ଣ ବ୍ୟାଟଲ ପ୍ଲାସି କ'ଣ, ଏଇ ବ୍ୟାଟଲ ପ୍ଲାସି ହିଁ ପରେ କ'ଣ ନା ସେ ଗୋଟେ ଅଲଗା ରୂପ ନେବ କ'ଣ ନା ବ୍ୟାଟଲ ଅଫ ବକ୍ସରରେ, because ଏଇଠି ଯାହା ଥିଲା ଆମର କଜେସ୍, ସେଇଠି ବି ସେମ୍ କଜେସ୍ ରହିବ, ହେଲା। ଏଇଟା ତମେ କ'ଣ ନେଇପାରିବ କଜେସ୍ରେ। ତ ୟା ପରେ କ'ଣ ଆମର ଆସିବ ନା ୟା ପରେ ଆମର ଆସିଯିବ ଆମର ନା ବ୍ୟାଟଲ ଅଫ ବକ୍ସର, ହେଲା। ତ ବ୍ୟାଟଲ ଅଫ ବକ୍ସରରେ ବି ସେ ସେମ୍ ଜିନିଷ ରହିବ। କ'ଣ, ଯେମିତିକି ଏଇଟାକୁ କିଏ ଲିଡ୍ କଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ରହିବ ଗୋଟେ ସାଇଡ୍ରେ, ଲିଡ୍ ବାଇ ହେକ୍ଟର ମୁନରୋ, ହେଲା, ଇଂଲିଶ ପଟୁ। ଦେଖ, ଇଣ୍ଟ୍ରୋଡକ୍ସନ ଯେମିତି ମୁଁ ଲେଖିଥିଲି ଏଇଠି, ତୁମେ ଲେଖିବ ଏଇଭଳିଆ। ଯେହେତୁ ସମୟ କମ୍ ଅଛି, ମୁଁ କେବଳ ତମକୁ ଏଠି ପଢଉଛି, ତୁମେ କ'ଣ ଲେଖିବ, ହେଲା, କେମିତି ଲେଖିବ ତମେ ଟିକେ, ହେଲା। ଏତିକି ତ ଦେଖିଲା ପରେ ଆନ୍ସର ଆଇଟମ୍ ଦି ତିନିଟା ନା ଜାଣିପାରିବ। ଯେମିତିକି ଇଷ୍ଟ ଇଣ୍ଡିଆ କମ୍ପାନୀକୁ କିଏ ଲିଡ୍ କଲା ଆମର ନା ହେକ୍ଟର ମୁନରୋ। ସେଇଭଳିଆ ଆମର ଯୋଉ ଏଇପଟେ ଯୋଉ ବେଙ୍ଗଲ ଥିଲା, ହେଲା, କ'ଣ ନା ଯୋଉ ମିର୍ଜାଫର ନୁହଁ, ଇଏ ଆମର ଅଛି ମୀର କାସିମ। ପୁଣି ପିଲା କହିବେ ଆମର କ'ଣ କଣ୍ଟ୍ରୋଭର୍ସି ନାଇଁ ଭାଇ, ନା କ'ଣ ମୀର କାସିମ। ମିର୍ଜାଫର ତ ପଳେଇବ। ମିର୍ଜାଫର ଗଲା ପରେ କ'ଣ ଆମର ପୁଣି ମୀର କାସିମ ଆସିବ। ଏଇ ଯୋଉ ମୀର କାସିମ ଆସିବ, ସେ କ'ଣ ସେତେବେଳେ ଥିଲା ବେଙ୍ଗଲ ନବାବ ଥିଲା। ଆଣ୍ଡ କିଏ ମୀର କାସିମ କିଏ ମିଶିବ ନା ସୁଜାଉଦ୍ଦୌଲା। ଇଏ ଥିଲା କ'ଣ ନା ଆମର I think ଥିଲା ଅବଧର ଥିଲା ନବାବ ଥିଲା ଇଏ। ଆଉ ତାପରେ ପୁରା ମୁଗଲର ହେଡ୍ କିଏ ଥିଲା? ଏମ୍ପେରର ଥିଲା ଶାହା ଆଲମ ଟୁ, ହେଲା। ମନେ ରଖ, ତିନିଟା ଲୋକ ରହିବେ ଟିକେ। କିଏ ନା ପୁରା କୁହାଯିବ ଇଣ୍ଡିଆର ଯୋଉ ମୁଗଲ ଅଛି, ପୁରା ଇଣ୍ଡିଆ ସାରା ତାର ହେଡ୍ କିଏ ନା ଶାହ ଆଲମ ଟୁ ଥିଲା। ବେଙ୍ଗଲର ହେଡ୍ କିଏ ଥିଲା ନା ମୀର କାସିମ ଥିଲା। ଆଉ ଗୋଟେ କ'ଣ ସୁଜାଉଦ୍ଦୌଲା, ସେ କୋଉଠି ଥିଲା? ସେ ଥିଲା ଆମର ଅବଧର, ହେଲା। ତ ଲେଖିବ ଏମାନେ ତାଙ୍କର ଲଢିଥିଲେ କ'ଣ ନା ବ୍ୟାଟଲ ବକ୍ସର, ବୁଝିଲା? ବାକି ପଏଣ୍ଟ ଲେଖ ନ ଲେଖ, ଇଣ୍ଟ୍ରୋଡକ୍ସନ ଏଇଟା ଲେଖିଦେବ। କଜେସ୍, ଏଇଠି କ'ଣ ଆମର କଜେସ୍ ହବ? ସିଧା କଥା ହେଲା, ଯୋଉ ମିସୟୁଜ ଥିଲା ଫରୁଖସିଆର ଫରମାନ ପାଇଁ ଲଢିଥିଲା ସିରାଜୁଦ୍ଦୌଲା, ସେମ୍ ଏଇଠି ଆସିବ, ସିଧା କଥା ଗଲା। ସେକେଣ୍ଡରେ କ'ଣ ନା କନଫ୍ଲିକ୍ଟ ଓଭର ଅଥରିଟି ହେଲା। କ'ଣ ଇଷ୍ଟ ଦେଖ, ଯେତେବେଳେ ଆମର ମିର୍ଜାଫର ବନିଗଲା ନା, ମିର୍ଜାଫର ତ ଥିଲା ପାଳତୁ, ସେ ଥିଲା ଚାମଚା। ସେ ଯେହେତୁ ତାକୁ ବନେଇଥିଲେ କଣ ମାନେ ବ୍ରିଟିଶ ତାକୁ ମାନେ ନବାବ କରିଥିଲେ, ସେ ବ୍ରିଟିଶ ଉଠୁଥିଲା ଆଉ ବସ୍ ବସୁଥିଲା। କିନ୍ତୁ ଏବେ ଆମର କିଏ ଆସିଲାଣି? ଏବେ ଆସିଲାଣି କି ଆମର ମୀର କାସିମ। ତ ମୀର କାସିମ କହୁଛି, ଭାଇ, ମୁଁ ତମର ଚାମଚା ନୁହଁ, ହେଲା, ତମ ଚାମଚା ମିର୍ଜାଫର ଥିଲା, ମୁଁ ତ ନୁହଁ। ତ ହେଲା କ'ଣ ଭାଇ, କନଫ୍ଲିକ୍ଟ ଚାଲିଲା କି ଅଥରିଟି କିଏ ରହିବ, ବ୍ରିଟିଶର କିଏ ହେଡ୍ ରହିବ। ତ ଇଷ୍ଟ ଇଣ୍ଡିଆ ମାନେ କାଲକାଟାର ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଭର ଆଡମିନିଷ୍ଟ୍ରେସନ କରୁଥିଲା ସାର୍ କୋଉଠି ନା ଯୋଉଟା ମାନେ ବେଙ୍ଗଲ ଭିତରେ, ଯୋଉଟା ଚ୍ୟାଲେଞ୍ଜ କଲା କାହାକୁ? ନବାବର ସୋଭରେନିଟିକୁ। ଭାଇ, ଗୋଟେ ଜାଗା ତମେ ଓଭର ଆଡମିନିଷ୍ଟ୍ରେସନ କରିବ ତ ଡେଫିନେଟଲି ସେଇଠିକାର ଯେ ନବାବ ଅଛି, ସେ କହିବ କ'ଣ ଭାଇ, ମୁଁ ତାହେଲେ ମୁଁ ଗୋଟେ ରାଜା, ମୁଁ ଗୋଟେ ନବାବ, ତାହେଲେ ମୋର ଔକାତ କ'ଣ ଅଛି ତାହେଲେ, ହେଲା। ତ ନବାବ କ'ଣ ସେ ରିଫ୍ୟୁଜ ମନା କରିଦେଲା କି ଭାଇ, ମୁଁ ତମର ପପେଟ, ମାନେ ତମ ଯୋଉ ଗଭର୍ଣ୍ଣମେଣ୍ଟର ମୁଁ ଆଜି ପପେଟ ହେଇପାରିବି ନାହିଁ, କିମ୍ବା ମୋ ସରକାର ଗୋଟେ ପପେଟ ଗଭର୍ଣ୍ଣମେଣ୍ଟ ହେଇପାରିବ ନାହିଁ। ମିର୍ଜାଫର ଥିଲା, ହେଲା, ତମକୁ ସପୋର୍ଟ କରିଦେଲା, ମୁଁ ତ କରିନି ନା, ତ ମୁଁ ମୋର ଦରକାର କ'ଣ, ମୋତେ ଦରକାର ଇଣ୍ଡିପେଣ୍ଡେନ୍ସ। ଏଇଟା କିଏ ସିଏ କହିଲା। ତ କୋଉଠି ନା କୋଉଠି ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ସେ ଏଇ କାରଣ ପାଇଁ ବି ଲଢିଥିଲେ ବ୍ୟାଟଲ ବକ୍ସର। ଥାର୍ଡ କ'ଣ ନା political power struggle between East India Company and Nawab ହେଲା। ଇଏ କ'ଣ ସବୁ ଜେନେରିକ ପଏଣ୍ଟ ହେଲା। ଏଇ ଦୁଇଟା ଆମର ମେନ୍ ପଏଣ୍ଟ। ୟା ପରେ ସବୁ ଉଠେଇବା ଜେନେରିକ ପଏଣ୍ଟ କି ପଲିଟିକାଲ ପାୱାର କାହାର ରହିବ ହେଲା। ଏଇଠି ତ ଇଷ୍ଟ କମ୍ପାନୀର ନବାବର, ତାକୁ ଲେଖିବ। ମୀର କାସିମର ତାପରେ ଆଲାଏନ୍ସ ହେଇଗଲା। ଦେଖ, ଆଗରୁ କ'ଣ ଏକୁଟିଆ ଥିଲେ ମୀର କାସିମ, ତାକୁ ପ୍ରୋବ୍ଲେମ ହଉଥିଲା। ଏବେ ତା ସାଥିରେ କିଏ ଅଛି ନା ୱିଥ୍ କିଏ ନା ସୁଜା। ମୀର କାସିମ ଆଲାଏନ୍ସ ୱିଥ୍ କିଏ ନା ସୁଜାଉଦ୍ଦୌଲା। ସିଏ କରୁଥିଲା, ଅବଧର ଥିଲା ନବାବ। ଶାହ ଆଲମ ଟୁ ପୁରା ଅଲ୍ ଇଣ୍ଡିଆ ମୁଗଲର ଏମ୍ପେରର ଥିଲା। ଏମାନେ କ'ଣ ଟୁ କାଉଣ୍ଟର ବ୍ରିଟିଶ ଡୋମିନାନ୍ସ କ'ଣ ନା ଇନ୍ ଇଣ୍ଡିଆ। କାମ ସରିଲା ନାଇଁ? ଇନ୍ ଇଣ୍ଡିଆ ଲେଖା ହେଇଛି। ମୀର କାସିମ ଆଲାଏନ୍ସ କଲା। ଆଚ୍ଛା, କିଛି ପିଲା ଦେଖ, ଏମିତି ନୁହଁ, ଲେଖିବ କ'ଣ କି Mir Qasim alliance with Shuja-ud-Daula and Shah Alam two, କ'ଣ ପାଇଁ ନା to counter British dominance in India। କାମ ସରିଲା। ଏବେ ଏମିତି ଲେଖିଛି ଧରଣି, ତମେ ତମ ନିଜ ହିସାବରେ ଲେଖିବ ହେଲା। ମୋ କାମ କ'ଣ? ତମକୁ ବୁଝେଇବା, ତମକୁ ଟିଚ୍ କରିବା, ତମକୁ ଗାଇଡ୍ କରିବା, ତମକୁ ମେଣ୍ଟରସିପ ତମ ବନେଇବା ମୋ କାମ। ବଟ୍ ଜିନିଷ କ'ଣ ଅଛି ନା କଣ୍ଟ୍ରୋଭର୍ସି କରିବା ତମ କାମ ନୁହଁ ହେଲା। ତମ କାମ କ'ଣ? ଭିଡ଼ିଓକୁ ଦେଖ, ତାକୁ ଲାଇକ୍ କର, ସେୟାର କର। ଯଦି ଭଲ ନ ଲାଗୁଛି, ଦେନ୍ ତମେ କ'ଣ ଯୋଉ ଲକ୍ଷ ଲକ୍ଷ ଟଙ୍କା ଦେଇକି ପଢୁଛନ୍ତି, ଥରେ ସେଠି ପଢ, ଜାଣିପାରିବ କି ସେଠି କ'ଣ ପଢା ହଉଛି। ଆଉ କ'ଣ ଏଇ ଦେଖ, ଏଇ ସମସ୍ତ ଜେନେରିକ ପଏଣ୍ଟ। ବ୍ୟାଟଲ ଅଫ ପ୍ଲାସି ହେଲା, ଯଦି କୁହାଯିବ ନା ବ୍ୟାଟଲ ବକ୍ସର ରିଜନ କ'ଣ, କୋଉଠି ନା କୋଉଠି ବ୍ୟାଟଲ ପ୍ଲାସି ବି ଥିଲା କି ପ୍ଲାସିର ଯାହା ବି ଆମର ଥିଲା କନସିକ୍ୱେନ୍ସ ହେଇଥିଲା, ଫଳାଫଳ ହେଇଥିଲା, ସେଇଟା ହିଁ ପରେ କ'ଣ ଏମର୍ଜ ହେଲା ଆଜି ବ୍ୟାଟଲ ବକ୍ସର। କିମ୍ବା ଏକ୍ସପାନସନ ଅଫ ଇଷ୍ଟ ଇଣ୍ଡିଆ କମ୍ପାନୀ ନା ନାହିଁ କି ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଯୋଉ ଗ୍ରୋ କରୁଛି, ଏକ୍ସପାଣ୍ଡ ହଉଛି, କୋଉଠି ନା କୋଉଠି ନବାବକୁ ଲାଗୁଛି ୟାର ବେଙ୍ଗଲର ଭାଇ ମୁଁ ହଉଛି ନବାବ ଏଠିକାର, ମତେ ପାୱାର ଦିଅ। ତ ଏଇସବୁ କ'ଣ ଆମର ଜେନେରିକ ପଏଣ୍ଟ ହେଲା। ମୁଁ ତ ସେ କହୁଛି କି କେମିତି ପଏଣ୍ଟ ବନାଯିବ। ଏଠି ଆହୁରି ବି ଦବ ପାୱାର। ଦେଖ, ଆହୁରି ଦବ କଜ। କ'ଣ ଦବ କଜ? ମୁଁ କୁହ, ଏଠି ମୁଁ ତ ଲେଖୁଛି ହେଲା। କଜ କ'ଣ ନା ହେଭି ଡ୍ରେନ୍ ଅଫ୍ ୱେଲ୍ଥ। କୋଉଠି କୁହ ମତେ? ଇନ୍ ବେଙ୍ଗଲ। ଇଏ ଗୋଟେ ପଏଣ୍ଟ ହେଇଗଲା। ଇଏ ସୋନୁ କୁହ, ଇଏ ଗୋଟେ ପଏଣ୍ଟ। ବହୁତ ଆମର ୱେଲ୍ଥ ଡ୍ରେନ୍ ହେଇଗଲା ନା କି ନବାବ ତ ଆମର ଥିଲା, ମିର୍ଜାଫର ଥିଲା, ସେ ବହୁତ ସାରା ମାନେ ଦେଇଦେଲା କି ରାଇଟ୍, ତମେ ଏଇଠୁ ରେଭିନ୍ୟୁ କର, ସେ କଲେକ୍ସନ କର, ସେଇଠୁ କର। ଇଏ ଗୋଟେ ପଏଣ୍ଟ ହେଇଯିବ। ସେକେଣ୍ଡରେ କ'ଣ ଲେଖିବ କୁହ? ସେକେଣ୍ଡ ଲେଖିବ କ'ଣ ନା ଯୋଉ ଆମର ଡ୍ୟୁ ଟୁ ମାନେ ବହୁତ ଥର ୱାର ହବ, ବହୁତ ଲଢେଇ ହବ। ଏତେ ଲଢେଇ ହେଲା ପରେ କ'ଣ ହଉଛି ନା ଆମର ନବାବର ଯୋଉ ଥିଲା କ'ଣ, ନବାବର ଯୋଉ ଆମର ୱେଲ୍ଥ ଥିଲା, ନବାବ ୱେଲ୍ଥ ଆମର କ'ଣ ସେ ଆମର ରୁଇଣ୍ଡ ହେଇଗଲା, ଆମର କ'ଣ ସେ ଆମର ଶେଷ ହେଇଗଲା, ଆମର ସରିଗଲା। ତାପରେ ଧୀରେ ଧୀରେ କ'ଣ ତା ମିଲିଟାରୀ ମଧ୍ୟ ୱିକ୍ ହେଇଗଲା। ମିଲିଟାରୀ କ'ଣ ପାଇଁ ମିଲିଟାରୀ ୱିକ୍ ହେଇଗଲା? ଭାଇ ଦେଖ, ମିର୍ଜାଫର କାହା ସପୋର୍ଟ ଦେଲା? ମିର୍ଜାଫର ସେ ମାନେ ଚାମଚାର ଜମନି ବୋଲି ସେ ସପୋର୍ଟ ଦେଲା କାହାର ନା ଆମର ସିରାଜୁଦ୍ଦୌଲା ସପୋର୍ଟ ଦେଲା। ଉମିଦ ଚାନ୍ଦ, ଜଗତ ସେଠ ସବୁ ସପୋର୍ଟ ଦେଲେ, ତାଙ୍କର ମିଲିଟାରୀ ୱିକ୍ ପଡ଼ିଗଲା। ତ ଏଇସବୁ ଜେନେରିକ ପଏଣ୍ଟ ଲେଖିପାରିବ ହେଲା। ମନେ ରଖ, ପଏଣ୍ଟ ବହୁତ ଅଛି କିନ୍ତୁ ଲେଖିବାକୁ ସମୟ ଦରକାର। ତ ଫାଷ୍ଟ ଏତିକି ପଢ। ଏତିକି ପଢିଲା ପରେ ଭାଲ୍ୟୁ ଆଡିସନ ପାଇଁ ଟିକେ ଜାଗା ଛାଡ଼ିଦିଅ ହେଲା। ତ କଣ୍ଟ୍ରୋଭର୍ସି କରନି କି ସାର୍ ଆପଣ ଫୁଲ କାଇଁ ପଢଉନାହାନ୍ତି। ଓକେ, ଇମ୍ପାକ୍ଟ କ'ଣ? ସେ ତ କହିଲେ କି ସବୁଠି ଯେକୌଣସି ୱାର ହଉ, ପଲିଟିକାଲ ଆଣ୍ଡ ଇକୋନୋମିକ ଇମ୍ପାକ୍ଟ ପକା ଲେଖିବ। କ'ଣ ଅଛି ପଲିଟିକାଲରେ? ଯେମିତି ଡିକ୍ଲାଇନ୍ ଅଫ ମୁଗଲ ଏମ୍ପାୟାର। ପ୍ରଥମ କଥା ହେଲା ଭାଇ, ଯଦି ମୁଗଲ ଏମ୍ପାୟାର ଡିକ୍ଲାଇନ୍ ହେଇନଥାନ୍ତେ, ମନେ ରଖ, ତ କ'ଣ ବ୍ରିଟିଶର ତ ଔକାତ ନଥିଲା କି ଆମେ ପଲସର, ଆମେ କ'ଣ ବ୍ୟାଟଲ ଅଫ ବକ୍ସର ଲଢିବୁ, ଆମେ ବ୍ୟାଟଲ ଅଫ ପ୍ଲାସି ଲଢିବୁ ହେଲା। ଏ ନଥିଲା। ତାପରେ କ'ଣ ନା ଏଇଠି କ'ଣ କୋଉଠି ନା କୋଉଠି ହଉଛି କି ଏଇଠି ଆମର ମୁଗଲ ଏମ୍ପାୟାର ମଧ୍ୟ ଡିକ୍ଲାଇନ୍ ହେଇଗଲା। ଆଗରୁ ତ ଥିଲେ, କିନ୍ତୁ ଏବେ ଯୋଉ ଆମର ୱାରଟା ହେଲା ବ୍ୟାଟଲ ବକ୍ସର, ୟା ପରେ ସେ ଆହୁରି ଡିକ୍ଲାଇନ୍ ହେଇଗଲେ। କ'ଣ ପାଇଁ? ଏଠି ଆମର ଶାହ ଆଲମ ଟୁ ହାରିଗଲା ଭାଇ। ପୁରା ଭାରତର ଯେ ସମ୍ରାଟ ଥିଲା ମୁଗଲର, ସିଏ ହାରିଗଲା। ତ ୟା ପରଠୁ କ'ଣ ନା ଆମର କୋଉଠି ନା କୋଉଠି ମାନେ ଆମର ମୁଗଲ ଡିକ୍ଲାଇନ୍ ଷ୍ଟାର୍ଟ ହେଇଗଲେ। ତାପରେ ଟ୍ରିଟି ଅଫ ଆଲାହାବାଦ। ଭାଇ ଦେଖ, ଏଇ ଯୋଉ ବ୍ୟାଟଲ ବକ୍ସରରେ ହିଁ ଟ୍ରିଟି ଅଫ ଆଲାହାବାଦ ସାଇନ୍ ହେଇଥିଲା। ଏଇ ଆଲାହାବାଦ କ'ଣ ଆମର ଥିଲା ଦିବାନୀ ରାଇଟ୍ ଦିଆଗଲା, ଯୋଉଟା ପଢିବା କୋଉଠି ଆମେ ପଢିବା, ଆମର ଇକୋନୋମିକ କଜେସ୍ ପଢିବା। ଥାର୍ଡ କ'ଣ? Undisputed control over Bengal by East India Company। ଏବେ କମ୍ପାନୀ କ'ଣ କଲା? ସିଏ ଅନଡିସ୍ପ୍ୟୁଟେଡ କଣ୍ଟ୍ରୋଲ କଲା, ହେଭି କଣ୍ଟ୍ରୋଲ କଲା ବେଙ୍ଗଲ ଉପରେ। ତାପରେ କ'ଣ ଡୁଏଲ ଗଭର୍ଣ୍ଣାନ୍ସ ପଳେଇ ଆସିଗଲା ପଲିଟିକାଲରେ। ଆହୁରି କ'ଣ ପଏଣ୍ଟ ଏଠି? ଡୁଏଲ ଗଭର୍ଣ୍ଣାନ୍ସ କହିଲେ ୟା ପରେ କ'ଣ ବ୍ରିଟିଶ କହିଲେ କି ଯୋଉ ରେଭିନ୍ୟୁ ଅଛି ନା, ତାକୁ ଆମେ କଲେକ୍ସନ କରିବୁ, ମାନେ ପଇସା ଗୁଡା କଲେକ୍ସନ ଆମେ କରିବୁ, ଆଉ ଯୋଉ ସବୁ ଆଡମିନିଷ୍ଟ୍ରେସନ ଅଛି ତାକୁ କିଏ ବୁଝିବ ନା ବୁଝି ନବାବ। ସେ ଆଡମିନିଷ୍ଟ୍ରେସନ କୁହାଯାଏ ନିଜାମତ କୁହାଯାଏ। ତ କ'ଣ ନା revenue collection by East Company ଆଉ ନିଜାମତ ବାଇ ନବାବ ହେଲା। ମାନେ ଆମ ଇଣ୍ଡିଆର ଯୋଉ ସବୁ ମୁଗଲ ଥିଲେ, ମୁଗଲ ନା, ସେମାନେ ସବୁ ନିଜାମତ ବୁଝିବେ, ମାନେ ବୁଝିବେ ଆମର ଆଡମିନିଷ୍ଟ୍ରେସନ ବୁଝିବେ। ଏଇଟା କୁହନ୍ତି ଡୁଏଲ ଗଭର୍ଣ୍ଣାନ୍ସ। ଏଇଟା କୁହନ୍ତି କ'ଣ କି ନବାବ ହେଲା, Nawab have all the power but without money। Power ସବୁ ଅଛି କିନ୍ତୁ ମନି କିଛି ନାହିଁ। ଆଉ ଇଷ୍ଟ କମ୍ପାନୀ କ'ଣ ମାନେ ମୋର ମନି କିନ୍ତୁ ପାୱାର ଜିରୋ ହେଲା। କାହିଁକି? ସବୁ ପଇସା ଖାଲି କଲେକ୍ସନ କରିବେ, ଇଏ ବୁଝିବେନି, ଦାୟିତ୍ୱ ନେବେନି, ବୁଝିହେଲା? ତ ଏଇଟା କୁହନ୍ତି ଡୁଏଲ ଗଭର୍ଣ୍ଣାନ୍ସ, ଯୋଉଟା କ'ଣ ପରେ ଆମର 1772 ମସିହା ଆସିକରି ୱାରେନ୍ ହେଷ୍ଟିଂ ତାକୁ ସେ ଆବୋଲିଶ କରିବେ। ପଚାରିଦେବ କି ରବର୍ଟ ଡୁଏଲ ଗଭର୍ଣ୍ଣାନ୍ସଟା ଆମର କିଏ କରିଥିଲା? ତା ନାଁ କ'ଣ ଥିଲା? ରବର୍ଟ କ୍ଲାଇଭ। ବୁଝିଲା? ଏଇଟାକୁ ତମେ ଏଠି ଲେଖିପାରିବ। ଓକେ, ତ ପଏଣ୍ଟ ବହୁତ ଅଛି, ଲେଖିବାକୁ ଦରକାର ନା। ତମର କ'ଣ ଗୋଟେ ପଏଣ୍ଟ ହେଇଗଲା, ଏକ, ଦୁଇ, ତିନି, ଚାରିଟା ପଏଣ୍ଟ ହେଇଗଲା। ଆମକୁ ଦରକାର ପାଞ୍ଚଟା ପଏଣ୍ଟ ଲାଇ। ଦେଖ ମୁଁ କେତେ ପଏଣ୍ଟ କହୁଛି। ସେମିତି ଇକୋନୋମିକ କଜେସ୍ କ'ଣ କ'ଣ ହବ କୁହ। ଦିବାନୀ ରାଇଟ୍ ଭାଇ, ଯୋଉଟା ଆମର ଟ୍ରିଟି ଅଫ ଆଲାହାବାଦ ହେଲା, ସେଇଠି ଦିବାନୀ ରାଇଟ୍ ଦିଆଗଲା କାହାକୁ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ସେଇଠି କ'ଣ କରାଯିବ ନା ଏଇଠି ଯୋଉ ଓଡ଼ିଶା, ବେଙ୍ଗଲ ଆଉ ବିହାର ଉପରେ ଛାଡ଼ି ଦିଆଗଲା ବ୍ରିଟିଶକୁ, ତମେ ତମର ଯାଅ, ରେଭିନ୍ୟୁ କଲେକ୍ସନ କର।
ତ ଏଇଠି ହେଲା କ'ଣ, ଏ ଏରିଆରେ ଆମର ୱେଲ୍ଥ ସବୁ ଡ୍ରେନ୍ ହେବାକୁ ଲାଗିଲା। ହେଲା, ଏ ଏରିଆରୁ କ'ଣ ପଇସା ଯୋଉଟା ଆମର ଆଗରୁ ମୁଗଲ ମାନେ କରୁଥିଲେ କ'ଣ କଲେକ୍ସନ, ଏବେ ଏଇମାନେ କଲେ, ବ୍ରିଟିଶ ମାନେ। ତ ହେଲା କ'ଣ, ତ ବ୍ରିଟିଶ ଯୋଉ ଟାକ୍ସ ଲଗାଇଲେ ନା, ସେଇଠି ଟାକ୍ସ ସାରା ହେଭି ଥିଲା। ସେ ଇଣ୍ଡିଆନଙ୍କ ଉପରେ ଟାକ୍ସ ହେଭି ଲଗାଇଲେ, ଯୋଉଠି ଲୋକଙ୍କ ଉପରେ କ'ଣ ବର୍ଡନ ବି ପଇଲା ହେଭି। ଏବେ ମୁଁ ଟାକ୍ସ କରିକି କରିଦେଇଛି ଆର ବୋଲି, ତମେ ଏଟାକୁ ଆର କରିଦେବନି। କୋଉଠି ଆମର ଏକ୍ଜାମରେ ଲେଖିବ କି heavy taxation by East Company which led the heavy burden on Indians। କାମ ସରିଲା। ତାପରେ କ'ଣ ନା duty free trade for British good, ମାନେ ବ୍ରିଟିଶ ଗୁଡ୍ସ ଆସୁଥିଲା, ମାନେ ଇଂଲିଶ ମାନେ ଇଷ୍ଟ କମ୍ପାନୀର ଯାହା ବି ଜିନିଷ ଆସୁଥିଲା, ଯାହା ବି ତାର ଗୁଡ୍ସ ଥିଲା, ତା ଉପରେ କୌଣସି ପ୍ରକାର ନା କଷ୍ଟମ ଡ୍ୟୁଟି ନା କୌଣସି ପ୍ରକାର ଡ୍ୟୁଟି ଲଗେଇବେ। ଏମାନେ କିଛି ଲଗେଇଲେନି, ପୁରା ଫ୍ରି କରିଦେଲେ। ହେଲା କି ଆମ ଗୁଡ ଉପରେ ପୁରା ଫ୍ରି। କିଏ କହୁଛି? ବ୍ରିଟିଶ କହୁଛି। କିନ୍ତୁ ଇଣ୍ଡିଆନ ଗୁଡ ଉପରେ ଟାକ୍ସ ଲାଗିବ, ବୁଝିଲା? ଇଣ୍ଡିଆନ ଗୁଡ୍ସ ଉପରେ ଟାକ୍ସ ଲାଗିବ, କିନ୍ତୁ ତାଙ୍କ ଗୁଡ୍ସ ଉପରେ ପୁରା ଫ୍ରି କରିଦିଆଯିବ। ଏଇଟା ଇକୋନୋମିକ ଇମ୍ପାକ୍ଟ ପଇଲା କ'ଣ ନା ବ୍ୟାଟଲ ବକ୍ସର ପରେ, ବୁଝିହେଲା? ସେଇଭଳିଆ କ'ଣ ଦେଖ, ତମକୁ ନା ଜିନିଷ କ'ଣ ମୋ କହିବା କଥା ହେଲା କି ସବୁ କ୍ୱେଶ୍ଚିନ୍ର ଡିମାଣ୍ଡଟା କ'ଣ, ମୁଁ ତମର ଏଇଟା ସେଇଠି ଫୁଲଫିଲ୍ କରଉଛି, ହେଲା। ବାକି ସବୁ ଜିନିଷ ଆମେ ପଢିବା। ତ କୋଉଠି ପଢିବା ଆମେ? ଯେତେବେଳେ ଆମେ ପ୍ରୋ ଲେଭେଲର ଆନ୍ସର ରାଇଟିଂ କରିବା। ଏବେ ମୁଁ ତ ବେସିକ୍ ପଢଉଛି ୟାର। ଓକେ, ସୋ କଣ୍ଟ୍ରୋଭର୍ସି ଛାଡ଼ି କରି ଭିଡ଼ିଓକୁ ଲାଇକ୍ କର and more than time revision କର। Thank you.